ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆପଣମାନଙ୍କର ସବୁବେଳେ କମେଣ୍ଟ ଥାଏ, ସବୁବେଳେ ଆପଣମାନେ କଲ୍ କରନ୍ତି, ସାର୍ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ କିନ୍ତୁ ଫଳ ମିଳୁନାହିଁ କାହିଁକି? ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ କ'ଣ ମିଳେ ଏବଂ କାହିଁକି ମିଳୁନାହିଁ? ବହୁତ ଲୋକଙ୍କର କମେଣ୍ଟ ଆସୁଛି, ବହୁତ ଲୋକ କଲ୍ ମଧ୍ୟ ବି କରୁଛନ୍ତି କି ସାର୍ ଆମେ ଏତେ ଭଗବାନଙ୍କୁ ଡାକୁଛେ, ଏତେ ଭକ୍ତି କରୁଛେ, ଏତେ ମାତ୍ରାରେ ଆମେ ଭଗବାନ ଡାକିବା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ଆମ କଥା ଶୁଣୁନାହାନ୍ତି। ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ଆପଣଙ୍କୁ ମିଳିଥାଏ। ମନୁଷ୍ୟ ଯଦି ଆପଣ ଭଗବାନଙ୍କ ଅନ୍ତରରେ ରହିବେ, ଭଗବାନଙ୍କ ଚରଣରେ ରହିବେ, ତାହେଲେ ଆପଣଙ୍କର ଅନ୍ତରାତ୍ମା ପବିତ୍ର ହୋଇଥାଏ। ଯଦି ଆପଣ ଭଗବାନଙ୍କ ଶରଣ ରହିବେ, ନିଶ୍ଚିତ ଆପଣଙ୍କର ପବିତ୍ର ମଧ୍ୟ ଅନ୍ତରାତ୍ମା ରହିଥାଏ, ମନର ଶାନ୍ତି ରୁହେ, ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ବଢ଼ିଥାଏ, ମନର ଏକାଗ୍ରତା ଜାଗ୍ରତ ହୁଏ, ମନର ଭକ୍ତିଭାବ ମଧ୍ୟ ଜାଗ୍ରତ ହୋଇଥାଏ, ମନରେ ଶକ୍ତି ସଞ୍ଚାରିତ ହୁଏ ଓ ଶରୀରର ମନ ମଧ୍ୟ ସୁସ୍ଥ ରହିଥାଏ। ଧର୍ମନିଷ୍ଠାରେ ଆପଣ ସବୁବେଳେ ମନ ରହନ୍ତି, ଜନ୍ମ ସାର୍ଥକ ହୁଏ, ମୋକ୍ଷ ପ୍ରାପ୍ତି ହୁଏ, କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ୍ ହୁଏ, କାର୍ଯ୍ୟ ସିଦ୍ଧି ହୁଏ, ଚରିତ୍ର ମଧ୍ୟ ଆପଣଙ୍କର ଶୁଦ୍ଧ ହୋଇଥାଏ, ସୁକାର୍ଯ୍ୟ ସାର୍ଥକ ହୁଏ, ଅର୍ଥାତ୍ ଉତ୍ତମ ଫଳ ମଧ୍ୟ ମିଳିଥାଏ। ଇଏ ତ ଗଲା ଭଗବାନଙ୍କୁ ପ୍ରାର୍ଥନା କଲେ ଆପଣଙ୍କୁ କ'ଣ କ'ଣ ମିଳେ। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ସବୁବେଳେ କମେଣ୍ଟ ଦେଉଛନ୍ତି କି ପୂଜା କଲେ ଆମେ ଫଳ ପାଉନାହୁଁ କାହିଁକି? ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭଗବାନଙ୍କ ପାଖକୁ ଯେତେବେଳେ ଆପଣ ଯାଉଛନ୍ତି ସେତେବେଳେ ଆପଣ କେଉଁ ଭୁଲଟେ କରୁଛନ୍ତି ଆଗେ ଫାଷ୍ଟ ନିଜେ ଭାବନ୍ତୁ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି, ଆପଣ ଘରେ ଯେତେବେଳେ ବାପାଙ୍କ ପାଖକୁ ଗୋଟେ ଜିନିଷ ମାଗିବା ପାଇଁ ଯାଉଛନ୍ତି, ଥରୁଟିଏ ଦୁଇଥର ହିଁ କହୁଛନ୍ତି, ବାରମ୍ବାର ବାରମ୍ବାର କହୁନାହାନ୍ତି। ଯଦି ବାରମ୍ବାର ଆପଣ ସେଇ ଜିନିଷଟି ମାଗିବା ପାଇଁ ଯିବେ, ହୁଏତ ବାପା କି ମା ଆପଣ ପୁରା ବିରକ୍ତ ହେବେ, ରାଗିଯିବେ, ହୁଏତ ସେ ଜିନିଷ ନ ଦେଇପାରନ୍ତି। ଠିକ୍ ସେମିତି ଆପଣଙ୍କୁ ମଧ୍ୟ, ଆପଣ ଯେତେବେଳେ ଭଗବାନଙ୍କ ଚରଣ ଯାଉଛନ୍ତି, ମନ୍ଦିର ଯାଉଛନ୍ତି କିମ୍ବା ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କ ଠାରେ ସମ୍ମୁଖରେ ହାତ ଯୋଡ଼ି ଆପଣ ଭଗବାନଙ୍କୁ ଏହା କୁହନ୍ତୁ, ହେ ଭଗବାନ, ଆପଣ ମୋତେ ଯେଉଁ କର୍ମ ଦେଇଛନ୍ତି ମୋତେ ସାହସ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେକୌଣସି କାର୍ଯ୍ୟରେ ମୁଁ ସଫଳତା ପାଏ, ଉନ୍ନତି କରେ ଏବଂ ସବୁବେଳେ ଆପଣଙ୍କର ଆଶୀର୍ବାଦ ମୋ ସହିତ ଥାଉ, ଆପଣଙ୍କୁ ମୋ ଜୀବନରେ ମୁଁ ଯେମିତି ଆଗକୁ ବଢ଼ି ଚାଲେ ଏବଂ ଏତିକି ଶକ୍ତି ମୋତେ ଦିଅନ୍ତୁ ଏବଂ ଆପଣଙ୍କର ଭଲ ପାଇବା ଏବଂ ଆପଣଙ୍କର ଶକ୍ତି ଯେମିତି ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଆପଣ ନିଜେ ବି ମଧ୍ୟ ପରୀକ୍ଷା କରିପାରିବେ, ଜଣେ ଯଦି ଲୋକକୁ ଆପଣ ଧନ୍ୟବାଦ ଦିଅନ୍ତି, ସେ ଲୋକ କେତେ ଆପଣଙ୍କ ପ୍ରତି ଖୁସି ହେଇଥାଏ। ଠିକ୍ ସେମିତି ଭଗବାନଙ୍କ ଚରଣ ଯେତେବେଳେ ଯାଉଛନ୍ତି, ଭଗବାନ ସମ୍ମୁଖରେ ଯେତେବେଳେ ଯାଉଛନ୍ତି କିମ୍ବା ଭଗବାନ ସାମ୍ନାକୁ ଯେତେବେଳେ ଯାଉଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିତ ଆପଣ କାର୍ଯ୍ୟ ସଫଳ ପାଇବେ, ପୂଜାର ଫଳ ନିଶ୍ଚିତ ପାଇବେ। ଯଦି ଆପଣ ଗୋଟେ ଜିନିଷକୁ ବାରମ୍ବାର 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 ମାଗିବେ, ତାହେଲେ ଭଗବାନ ଆପଣଙ୍କ ଉପରେ ଖୁସି ଜାଗାର ରୁଷ୍ଟ ହୋଇଯାଆନ୍ତି। ସେଥିପାଇଁ ସବୁବେଳେ ମୁଁ ଆପଣଙ୍କୁ କହିଛି, ଭଗବାନଙ୍କୁ ଭକ୍ତିରେ ସହକାରେ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କ ଚରଣରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କ କଥା ଶୁଣିବେ। କିନ୍ତୁ କର୍ମ ଯଦି ଭୁଲ କରୁଥିବେ, ବାରମ୍ବାର ଆପଣମାନଙ୍କୁ ମୋ ଭିଡ଼ିଓରେ ସବୁବେଳେ ମୁଁ କହିଛି, କର୍ମକୁ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖୁଥିବେ, କେବେ ବି ଲାଇଫ୍ରେ ଆପଣ ପଛେଇବେନି, କେବେ ବି ଧୋକା ଖାଇବେନି କି କେବେ ବି ସକ୍ସେସଫୁଲ୍ ହେବେନି, ସବୁବେଳେ ଉନ୍ନତି ଆପଣ କରିଚାଲିବେ। କିନ୍ତୁ ଯେତେ ପୂଜା ଅର୍ଚ୍ଚନା କଲେ କ'ଣ ହେବ ଆଜ୍ଞା, ଆପଣ ଯଦି କର୍ମ ଭୁଲ ଭାଲ କରୁଛନ୍ତି, ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି, ସ୍ୱାମୀ କଥା ମାନୁନାହାନ୍ତି, ସ୍ତ୍ରୀ କଥା ଶୁଣୁନାହାନ୍ତି, ବଡ଼ମାନଙ୍କୁ ଅସମ୍ମାନ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଜୀବନରେ କେବେ ବି ଆପଣ ସୁଖ ଶାନ୍ତିରେ ରହିପାରିବେ ନାହିଁ। ଭଗବାନଙ୍କୁ ପୂଜା କରିବା ଯେମିତି ଜରୁରୀ, ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେବା ସେତିକି ଜରୁରୀ। ତ ଦୁଇଟା ଜିନିଷକୁ ବାଲାନ୍ସ କରି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ ଏବଂ ପୂଜା କଲେ ନିଶ୍ଚିତ ହିଁ ଫଳ ମିଳିଥାଏ। କିନ୍ତୁ ଯଦି ପୂଜା କଲେ ଫଳ ମିଳୁନାହିଁ, ଆପଣ ସକ୍ସେସଫୁଲ୍ ହେଉନାହାନ୍ତି, ତାହେଲେ ଆପଣ ଭକ୍ତିରେ ହେଉ କିମ୍ବା ଆପଣଙ୍କର ପୂଜା ଅର୍ଚ୍ଚନାରେ କୌଣସି ଭୁଲ ରହୁଛି, ଯେଉଁଥିପାଇଁ ଆପଣଙ୍କର ପୂଜାରେ ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି।
ତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବହୁତ ମାତ୍ରାରେ ଭିଡ଼ିଓକୁ ଆପଣ ରିଲେଟିଭ୍ ମଧ୍ୟକୁ ଭିଡ଼ିଓ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ପାଇବା ଯେମିତି ଆମକୁ ମିଳୁଛି, ଅନ୍ୟମାନେ ଭିଡ଼ିଓ ଦେଖିକି ଲାଭ ପାଆନ୍ତୁ। ଧନ୍ୟବାଦ, ନମସ୍କାର।